ଶନିବାର ପ୍ରଥମ ଥର ପାଇଁ ପୁରୀରେ ସୌମ୍ୟରଞ୍ଜନଙ୍କ ଦ୍ୱାରା ପାୱାରହାୱାର ବିଚ ଫିଟନେସ ପାର୍ଟି ପୁରୀ ନୀଳାଦ୍ରିବିଚ ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ମାୟାଧର ମହାରଣା ଯୋଗଦାନ କରିଥିଲେ। ଏହି ବିଚ୍ ଫିଟନେସ୍ ପାର୍ଟିରେ ଭୁବନେଶ୍ୱରର ଲେଡିଜ୍ ଫିଟନେସ୍ ସେଣ୍ଟର ତରଫରୁ 40ରୁ ଉର୍ଦ୍ଧ୍ୱ ପିଲା ସୁନିତା ମିଶ୍ରଙ୍କ ଦ୍ୱାରା ଆସି ଅଂଶଗ୍ରହଣ କରିଥିଲେ। ସୌମ୍ୟରଞ୍ଜନ ମହାରଣାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ପାୱାରହାୱାର ବିଚ୍ ଫିଟନେସ୍ ପାର୍ଟିର ଆଗକୁ ଏପରି ଚାଲୁ ରହିବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ ସମସ୍ତ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜିକାଲି ସମାଜରେ ଏଇଟା ନିହାତି ଆବଶ୍ୟକ ଅଛି, କାହିଁକିନା ପ୍ରତି ଘରେ ଘରେ ଯେଉଁଭଳି ଭାବରେ ବେମାର ପଶୁଛି, ଆମେ ଯଦି ପ୍ରକୃତରେ ଏଇ ଜିନିଷଟାକୁ ପ୍ରତିଦିନ ଗୋଟେ ଘଣ୍ଟା କରିବା, ଗୋଟେ ଘଣ୍ଟା, ତାହେଲେ ବେମାର ରୋଗ ବହୁତ ଦୂରରେ ଯିବ। ଆଜିକାଲି ଯେଉଁ ଖାଇବା ହେଉ, ପାଣି ହେଉ, ପବନ ହେଉ, ସବୁ ଦୂଷିତ ହେଇଗଲାଣି। ଆମେ ନିଜକୁ ଫିଟ୍ ରଖିବାକୁ ପଡ଼ିବ। ଆମେ ଯେଉଁ କାମ କରେ, ଆମେ ପଲିଟିକ୍ସ କରେ, ମାନେ ରାଜନୀତି ହେଉ, ବ୍ୟବସାୟ ହେଉ, ଚାକିରି ହେଉ, ଯେକୌଣସି କାମ କରେ, ଆମ ଫିଜିକାଲି ଯଦି ଫିଟ୍ ନା ହଉ, ତାହେଲେ ଆମ ପରିବାର ଫିଟ୍, ଆମ ସମାଜ ଅନଫିଟ୍ ହେଇଯିବ। ଆମେ ନିଜକୁ ଫିଟ୍ ରଖିବା ପାଇଁକା ଆମକୁ କିଛି ନା କିଛି ବ୍ୟାୟାମ କରିବାକୁ ପଡ଼ିବ, ବୁଝ ନା? ଆମେ ଯଦି ଫିଟ୍, ଆମ ପରିବାର ଫିଟ୍, ପରିବାର ଯଦି ଫିଟ୍, ଆମ ରାଜ୍ୟ ଫିଟ୍, ଆମ ରାଜ୍ୟ ଯଦି ଫିଟ୍, ଆମ ଦେଶ ବି ଫିଟ୍। ଆମେ ଯଦି ଦେଶ ଆମର ଠିକ୍ ଫିଟ୍ ରହିବ, ତାହେଲେ ଭାରତବର୍ଷ ନୁହଁ, ପୃଥିବୀରେ ଭାରତବର୍ଷ ଏକ ନମ୍ବର ଦେଶ ହେବ ସବୁ ଦିଗରେ। ତେଣୁ ଆମକୁ ଏଇ ଯେଉଁ ପିଲାମାନେ ଯେଉଁ କରିଛନ୍ତି ଆଜି, ମୁଁ ତାଙ୍କୁ ସ୍ୱାଗତ କରିବି। ବିଚ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଭଳି କାର୍ଯ୍ୟକ୍ରମ ନେଇକି ଆସିଛନ୍ତି ସେମାନେ। ଏକୁ ବହୁତ ମାତ୍ରାରେ ଲୋକ ଆସି ଦେଖନ୍ତୁ ଏବଂ ଶିଖନ୍ତୁ, ଆଉ ସେଇଟା କାର୍ଯ୍ୟକାରୀ ବି କରନ୍ତୁ। କାର୍ଯ୍ୟକାରୀ ଦେଖିଲେ ହେବନି, ଆମକୁ କରିଲେ ଯାଇକରି ଆମେ ଫାଇଦା ପାଇବା।
ମୁଁ ହେଉଛି ଗୋଟେ international Zumba instructor, certificate instructor. ତ ମୁଁ ସବୁବେଳେ ଫିଟନେସ୍କୁ ବହୁତ ମହତ୍ତ୍ୱ ଦିଏ। ମୋ ଫିଟନେସ୍ ପ୍ଲସ୍ ମୋ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦିଏ। ତ ସେଇଟାକୁ ଆଜି ପୁରୀରେ ବିଚ୍ରେ ଏଇଥିପାଇଁକା ଆମେ କରିବାକୁ ଚାହିଁଲୁ ଯେ ପୁରୀଟା ହେଉଛି ଗୋଟେ ଏମିତି ଓଡ଼ିଶାର ଗୋଟେ ଜାଗା, ଯେଉଁଟାକୁ ବିଶ୍ୱର ଲୋକ ବି ଜାଣନ୍ତି, ପୁରୀକୁ ଚିହ୍ନନ୍ତି। ତ ସେଇଠି ଗୋଟେ ଫିଟନେସ୍ର ଯେତେବେଳେ ଆମେ ଏଠି ପ୍ରୋଭାଇଡ଼ କଲୁ ଯେ ଫିଟନେସ୍ is everything, ତ ସେଟା ପୁରା ବିଶ୍ୱକୁ ମେସେଜ ଯିବ ବର୍ତ୍ତମାନ। ତ ସେଇଟା ଆମର ମେନ୍ ଥିମ୍ ଥିଲା, ଯେଉଁଟା ଆଜି ମୁଁ ଏଇଠି ପୁରୀ ବିଚ୍ରେ ଆମେ କରିବାକୁ ଷ୍ଟାର୍ଟ କରୁଛୁ, ଯେଉଁଟା ଆଗକୁ ଆହୁରି ଆହୁରି ବଢ଼ିବ।
I am international certified Zumba fitness instructor. ମୋ ଘର ପୁରୀ, ଏଇ ଜଗନ୍ନାଥ ଧାମ। ଏଇ ଜୁମ୍ବା ଫିଟନେସ୍ ହେଉଛି ଏଇଟା ଡାନ୍ସ ଫିଟନେସ୍, ଜୁମ୍ବା ଫିଟନେସ୍ ନୁହେଁ, ଡାନ୍ସ ଫିଟନେସ୍। ଡାନ୍ସ ଫିଟନେସ୍ରେ ସମସ୍ତେ ଆମେ ଡାନ୍ସ କଲେ, ଏନ୍ଜୟ କଲେ ସମସ୍ତେ। ତାର ହାଇ ଆମେ ହାଇ ଇଣ୍ଟେନ୍ସିଟି, ଲୋ ଇଣ୍ଟେନ୍ସିଟି ସବୁ ୱାର୍କଆଉଟ୍ କଲେ। ନର୍ମାଲ ଲୋକଟେ ଘରୁ ଆସିବ ଯଦି, ସେ ଜାଣିନଥିବ ସେ କ'ଣ କରିବ। ସେ ୱାର୍କଆଉଟ୍ ସେ କ'ଣ ଆସିବ, ନର୍ମାଲ ଏମିତି ଆସିବ, ଏବେ ଆଜି କ'ଣ ଆଜି ହେବ, ଆଜି କ୍ଲାସ୍ ଆଜି କ'ଣ ହେବ, କ୍ଲାସ୍ରେ କ'ଣ ହେବ କ'ଣ ନାହିଁ ଜାଣିନଥିବ, କିଛି ଜାଣିନଥିବ। ବାସ୍ ଆସିଲା, ତାକୁ ଆମେ high low high low high low ଏମିତି ଆମେ ୱାର୍କଆଉଟ୍ କରେଇଲୁ। ୱାର୍କଆଉଟ୍ କରିଲା ପରେ ଲାଷ୍ଟକୁ ଯେଉଁ କୁଲ୍ ଡାଉନ୍ ହେଲା, ଆପଣ ଦେଖିବେ ସମସ୍ତେ, ଯେଉଁ କୁଲ୍ ଡାଉନ୍ ହେଲା, ତ ସେଇ କୁଲ୍ ଡାଉନ୍ କରିଲୁ। ନର୍ମାଲ ଲୋକଙ୍କର ବଡି ଟେମ୍ପରେଚର୍ ଯାହା ଟେମ୍ପରେଚର୍ ଲୋ ଥାଏ, ନର୍ମାଲ ଟେମ୍ପରେଚର୍ ଯାହା ଥାଏ, ସେଇ ଟେମ୍ପରେଚର୍ ଲୋରୁ ସେଇ ଲୋକୁ ଆଣିକିରି ତାଙ୍କ କ୍ୟାଲୋରି ବର୍ନ ହେଲା, ସବୁ କିଛି ହେଲା, ବାସ୍।
ସାର୍, କେତେ ମେମ୍ବରସିପ୍ ଭାଗ ନେଇଥିଲେ?
ଆଜ୍ଞା?
କେତେ ମେମ୍ବର ଭାଗ ନେଇଥିଲେ ଆଜି?
ଏଠି 100 ଭଳିଆ। ଭୁବନେଶ୍ୱରରୁ ତ 40 ଏବଭ ଆସିଥିଲେ ଭୁବନେଶ୍ୱର କ୍ଲାଇଣ୍ଟ, ଆଉ ପୁରୀରୁ ମୋ 60 କ୍ଲାଇଣ୍ଟ। ଯାଉ ସମସ୍ତଙ୍କ ଦୟାରୁ, ମହାପ୍ରଭୁଙ୍କ ଦୟାରୁ ଆଉ ମୋ ବାପା ବୋଉଙ୍କ ଦୟାରୁ ହେଇଗଲା।
Thank you, sir.
ମୋ ବୋଉ ବହୁତ ଛିଡ଼ା ହେଇଛି।
Thank you.